ନମସ୍କାର। ସମାଧାନ ତରଫରୁ ଆୟୋଜିତ ଏହି ସୂଚନା ଅଧିକାର ଆଇନ ସମ୍ପର୍କୀୟ ସଚେତନତା କାର୍ଯ୍ୟକ୍ରମ ଅବସରରେ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ସୂଚନା ଅଧିକାର ଆଇନ, ଯାହାକୁ ଆମେ ଇଂରାଜୀରେ ସଂକ୍ଷେପରେ RTI ବୋଲି କହିଥାନ୍ତି, ଏହି ଆଇନଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ଏବଂ ଜୁନ୍ ମାସ 15 ତାରିଖ 2005ରେ ଏହା ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥିଲା। ତେବେ ଅକ୍ଟୋବର ମାସ 12 ତାରିଖ 2005 ମସିହା ଠାରୁ ଏହା ଆମ ସମଗ୍ର ଦେଶରେ କାର୍ଯ୍ୟକାରୀ ହୋଇଥିଲା। ଏହି ସୂଚନା ଅଧିକାର ଆଇନର ମୁଖ୍ୟ ଲକ୍ଷ୍ୟ ହେଉଛି ସରକାରଙ୍କର କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ଲୁଚାଛପା ନ ରଖି ସ୍ୱଚ୍ଛ ରଖିବା। ସରକାରୀ କଳ ସମସ୍ତ କାର୍ଯ୍ୟାବଳୀ ପାଇଁ ନାଗରିକମାନଙ୍କ ପାଖରେ ଉତ୍ତରଦାୟୀ ରହିବେ। ଅର୍ଥାତ୍ ଜଣେ ସରକାରୀ କର୍ମଚାରୀ ଯଦି ନିଜ କାର୍ଯ୍ୟରେ ଅବହେଳା କଲେ ତେବେ ବା ଭୁଲ ନିଷ୍ପତ୍ତି ନେଲେ, ତେବେ ସେଥିପାଇଁ ସେ ନିଜେ ଉତ୍ତରଦାୟୀ ରହିବେ। ସମାଜରୁ ଦେଶରୁ ଦୁର୍ନୀତିକୁ ପ୍ରତିହତ କରିବା, ଇଏ ତିନୋଟି ହେଉଛି ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଆଇନ କେବଳ ଆମ ଦେଶରେ ନୁହେଁ, ଏହା ପାଖାପାଖି 50ଟି ଦେଶରେ କାର୍ଯ୍ୟକାରୀ ହେଉଛି। ଏହି ଆଇନ ଅନୁଯାୟୀ, ଆଇନର ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ମୁନସିଫ କୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, RI office ଠାରୁ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପର୍ଯ୍ୟନ୍ତ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତେ ଏହି ଆଇନ ପରିସରଭୁକ୍ତ। ଏହି ଆଇନ ଅନୁଯାୟୀ ଆମେ ପ୍ରତ୍ୟେକ ନାଗରିକ ଚାହିଁଲେ ଗୋଟିଏ କାର୍ଯ୍ୟାଳୟରୁ ସମସ୍ତ ପ୍ରକାର ଫାଇଲକୁ ଦେଖିପାରିବା, ସେଥିରୁ ଦେଖି ଆମ ପସନ୍ଦ ଅନୁଯାୟୀ କିଛି ଉତାରି ପାରିବା ବା ତା'ର ସହି ନକଲ ଆମେ ମାଗିପାରିବା। ଏଥିସହିତ ଘର, ପୋଲ ଆଦି ତିଆରି ସମୟରେ ଯେଉଁ ଏଷ୍ଟିମେଟ୍ ତା ମଧ୍ୟ ଆମେ ମାଗିପାରିବା ଏବଂ ଯେଉଁ ସିମେଣ୍ଟ, ଲୁହା ଛଡ଼ ବ୍ୟବହାର ହେଉଛି ତା'ର ମାନ ନିର୍ଦ୍ଧାରଣ କରିବା ପାଇଁ ତାକୁ ମଧ୍ୟ ଆମେ ପରୀକ୍ଷା କରିପାରିବା। ତେବେ ଏହି ଆଇନ ଅନୁଯାୟୀ ଆମେ ସୂଚନା ପାଇବାକୁ ହେଲେ ଆମେ ଯେଉଁ କାର୍ଯ୍ୟାଳୟରୁ ସୂଚନା ପାଇବା ସେଥିପାଇଁ ଆମକୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଏହିପରି ଏକ ଫର୍ମ ରହିଛି, ଯେଉଁ ଫର୍ମକୁ ଆମେ ଓଡ଼ିଆ, ଇଂରେଜ କିମ୍ବା ହିନ୍ଦୀରେ ବ୍ୟବହାର କରିପାରିବା। ଏହି ଫର୍ମରେ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ ଲୋକ ସୂଚନା ଅଧିକାରୀ ଯେଉଁ କାର୍ଯ୍ୟାଳୟରୁ ଆମେ ସୂଚନା ପାଇବା ତାଙ୍କ ନାମ ଏବଂ ଠିକଣା ଲେଖିବାକୁ ପଡ଼ିବ। ତାପରେ ଆମ ଆବେଦନକାରୀଙ୍କ ନାମ, ପିତାଙ୍କ ନାମ, ସ୍ଥାୟୀ ଠିକଣା ଏବଂ ଆବେଦନକାରୀଙ୍କ ପରିଚୟ ପ୍ରମାଣପତ୍ର ହିସାବରେ ଆମକୁ ନିଜର ଭୋଟର ପରିଚୟ ପତ୍ର ଦେବାକୁ ପଡ଼ିବ ଏବଂ ଆମେ କ'ଣ ସୂଚନା ଚାହୁଁଛନ୍ତି ତା ସମ୍ପୂର୍ଣ୍ଣ ରୂପେ ଲେଖିବାକୁ ପଡ଼ିବ ଏବଂ ସୂଚନାଟି ଆମେ ବ୍ୟକ୍ତିଗତ ଭାବେ ଆଣିବାକୁ ଚାହୁଁଛନ୍ତି ନା ଡାକ ମାଧ୍ୟମରେ ତା ମଧ୍ୟ ଆମକୁ ସୂଚନା ଦେବାକୁ ପଡ଼ିବ, ସୂଚାଇବାକୁ ପଡ଼ିବ। ଏଥିସହିତ ଆମେ ଦରଖାସ୍ତ ପାଇଁ ଯେଉଁ ସ୍ୱତନ୍ତ୍ର ଫିସ୍ ରହୁଛି 10 ଟଙ୍କା, ତାକୁ ଆମେ ନଗଦ ଅର୍ଥ ଆକାରରେ କିମ୍ବା IPO money order ମାଧ୍ୟମରେ ମଧ୍ୟ ଆମେ ଦେଇପାରିବା। ଏବଂ BPL ପରିବାରଭୁକ୍ତ ହେଇଥିଲେ BPL ପରିବାରଭୁକ୍ତଙ୍କ ପାଇଁ ଏଥିପାଇଁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ଏଥିପାଇଁ ତାଙ୍କ ନିକଟରେ କୌଣସି ଫିସ୍ର ଆବଶ୍ୟକତା ପଡ଼ିବ ନାହିଁ। ଏହି ଆଇନ ଅନୁଯାୟୀ ଆମେ ପ୍ରତ୍ୟେକ କାର୍ଯ୍ୟାଳୟରେ ଜଣେ ଜଣେ ଲୋକ ସୂଚନା ଅଧିକାରୀ ଅଛନ୍ତି, ଯାହାକୁ ଆମେ PIO ବୋଲି କହନ୍ତି। ତାଙ୍କ ନିକଟରେ ଆମକୁ ଫର୍ମଟି ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବାର ପ୍ରାୟ 30 ଦିନ ପରେ, 30 ଦିନ ମଧ୍ୟରେ ସେମାନେ ଆମକୁ ଆମେ ଯେଉଁ ସୂଚନା ମାଗିଥିବା ସେମାନେ ଆମକୁ ସେ ସୂଚନା ଦେବେ। ଯଦି ତାଙ୍କଠାରୁ ଆମେ ଚାହିଁଥିବା ସୂଚନା ନ ପାଇବା, ତେବେ ସେଇ କାର୍ଯ୍ୟାଳୟରେ ଜଣେ ପଦସ୍ଥ ଅଧିକାରୀଙ୍କୁ ପ୍ରଥମ ଅପିଲ ଅଧିକାରୀ ରୂପେ ନିଯୁକ୍ତି ଦିଆହେଇଛି। ତାଙ୍କ ନିକଟରେ ଆମେ ସୂଚନା ପାଇଁ ପୁଣି ଆବେଦନ କରିପାରିବା। ଏଥିପାଇଁ ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ ଆମକୁ ସୂଚନା ଦେବା ପାଇଁ 20 ଟଙ୍କାର ଫିସ୍ ଦାଖଲ, କୋର୍ଟ ଫି ଦାଖଲ କରିବାକୁ ପଡ଼ିବ। କିନ୍ତୁ BPL ପରିବାରଭୁକ୍ତ ହୋଇଥିଲେ ସେମାନଙ୍କୁ କୌଣସି ପଇସା ପଡ଼ିବ ନାହିଁ। ଯଦି ଆମେ ଲୋକ ସୂଚନା ଅଧିକାରୀଙ୍କ ନିକଟରୁ ଯେଉଁ ସୂଚନା ଆମେ ମାଗିଥିଲେ ତାହା ନ ପାଆନ୍ତି କିମ୍ବା ଆମକୁ ଯଦି ମିଥ୍ୟା ବିଭ୍ରାନ୍ତିକର ସୂଚନା ଦିଅନ୍ତି, ତେବେ ଆମେ ତା ବିରୁଦ୍ଧରେ ସୂଚନା କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିପାରିବା। ତେବେ ଆମେ ପ୍ରତ୍ୟେକ ଭାଇ ଭଉଣୀକୁ ନିବେଦନ କରୁଛୁ, ସେମାନେ ସୂଚନା ଅଧିକାର ଆଇନ ଉପରେ ଜାଣନ୍ତୁ ଏବଂ ନିଜର ସାଥୀମାନଙ୍କୁ ଜଣାନ୍ତୁ। ସୂଚନା କମିଶନଙ୍କ ତରଫରୁ ଏପରି ଏକ କ୍ଷୁଦ୍ର ପୁସ୍ତିକା ଜନସାଧାରଣଙ୍କ ସଚେତନ ନିମନ୍ତେ ଦିଆଯାଉଛି। ଯଦି ଆମର ଯେଉଁ ଭାଇମାନେ ଚାହିଁବେ, ଆମେ ସମାଧାନ ତରଫରୁ ଆମ ନିକଟରୁ ସେ ବହି ନେଇ ତା'ର ଜେରକ୍ସ କରି ମଧ୍ୟ ଆଇନ ସମ୍ପର୍କରେ ଯଥେଷ୍ଟ ସଚେତନ ହୋଇପାରିବେ। ଆମର ତେବେ ପ୍ରତ୍ୟେକ ନାଗରିକଙ୍କର ଗୋଟେ କର୍ତ୍ତବ୍ୟ ହେଉଛି ଯେ ନିଜ ରାଷ୍ଟ୍ର ପ୍ରତି, ସମାଜ ପ୍ରତି ଆମର ଯେଉଁ ଦାୟିତ୍ୱ ରହିଛି, ତାଙ୍କୁ ଆମେ କିପରି ସୁଚାରୁ ରୂପେ ସମ୍ପାଦନ କରିବା। ତା ସହିତ ଆମ ଚତୁଃପାର୍ଶ୍ୱରେ ଯେଉଁଠି ଆମେ କିଛି ଅନିୟମିତତା, ଦୁର୍ନୀତି ଦେଖନ୍ତି, ସେ ସମ୍ପର୍କରେ ଆମେ ସୂଚନା ଅଧିକାର ଆଇନ ଅନୁସାରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟରୁ ସୂଚନା ପାଇବା ପରେ ତାକୁ ଜନସାଧାରଣଙ୍କ ମଧ୍ୟରେ ସଚେତନ କରାଇବା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଚେତନ କରାଇବା ସହିତ ଦୁର୍ନୀତିର ବିଲୋପ ପାଇଁ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅବଗତ କରାଇବା, ଯାହାଫଳରେ ଆମ ସମାଜରୁ ଦୁର୍ନୀତି ଏବଂ ଆମର ଯେଉଁ କର୍ମକର୍ତ୍ତା ରହୁଛନ୍ତି, ସେମାନଙ୍କର ଯେଉଁ ଜନସାଧାରଣଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ତାକୁ ଆମେ ରୋକିପାରିବା। ଏହି ଅବସରରେ ସମାଧାନ ତରଫରୁ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ନିବେଦନ କରୁଛି, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ବ୍ୟକ୍ତି, ପରିବାର ଏବଂ ସମାଜକୁ ସୁପରିବର୍ତ୍ତନ କରିବା ଦିଗରେ ଆମର ଯେଉଁ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହେଇ ଆସିଛି, ଆପଣମାନେ ଯଦି ଆମର କାର୍ଯ୍ୟକ୍ରମ ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଥାନ୍ତି, ତେବେ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ୟୁଟ୍ୟୁବରୁ ଆପଣମାନେ ଆମର ପ୍ରତିଟି କାର୍ଯ୍ୟକ୍ରମକୁ ଦେଖିପାରିବେ। ଆଜି ପାଇଁ ଆଶା କରୁଛୁ ଆମର ପ୍ରତ୍ୟେକ ଭାଇ ଭଉଣୀ ନିଜର ସୁବିଧା ପାଇଁ, ନିଜ ଗାଁର, ନିଜ ସହରର ଏବଂ ରାଜ୍ୟର ସୁବିଧା ଦୃଷ୍ଟିରୁ, ରାଜ୍ୟର ଏକ ସୁପରିବର୍ତ୍ତନ ଦୃଷ୍ଟିରୁ ସୂଚନା ଅଧିକାର ଆଇନର ସଠିକ୍ ଉପଯୋଗ କରିବେ। ତେବେ ଆମକୁ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଆମ ଯେଉଁ ଭାଇ ଭଉଣୀମାନେ ଆମର ସୂଚନା ଅଧିକାର ଆଇନ ଅନୁସାରେ କାମ କରୁଛନ୍ତି, ତାଙ୍କ ଉପରେ ସମ୍ପୃକ୍ତ କର୍ତ୍ତୃପକ୍ଷ, ଯେଉଁମାନେ କି ଦୁର୍ନୀତି ସହିତ ସମ୍ପୃକ୍ତ, ସେମାନଙ୍କ ତରଫରୁ ବହୁ ସମୟରେ ସେମାନଙ୍କର ଆକ୍ରମଣ ହେଇଛି, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ହେଇଛି ଏବଂ ସେମାନଙ୍କୁ ମରଣାନ୍ତକ ଆକ୍ରମଣ ବି କରାଯାଇଛି। କିନ୍ତୁ ଏଥିପ୍ରତି ଭୟଭୀତ ନ ହୋଇ ଆମେ ସମାଜର ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏହି ଆଇନର ସଠିକ୍ ସଦୁପଯୋଗ କରିବା ଏବଂ ନିଶ୍ଚୟ ଉପକୃତ ହେବା, ଏହି ଆଶା ନେଇ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।